ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ କିନ୍ତୁ ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇପାରୁନାହାନ୍ତି, ତା ସହିତ ରାସନ କାର୍ଡ଼ ଯେଉଁ ସୁବିଧା ଅଛି, ଚାଉଳ ପାଇବା, ଗହମ ପାଇବା, ଡାଲି ପାଇବା, ଏସବୁ ଆପଣ ପାଇପାରୁନାହାନ୍ତି, କିମ୍ବା ଆପଣ ରାସନ କାର୍ଡ଼ ପାଇଁ ସରପଞ୍ଚ ଥ୍ରୋରେ କିମ୍ବା ଆପଣ ଡାଇରେକ୍ଟ ବ୍ଲକ୍ ଯାଇକରି ଆପଣ ଆବେଦନ କରିଥିଲେ, ଆପଣ ଲିଷ୍ଟରେ ନାମ ଆସିସାରିଛି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ତାହେଲେ ଆପଣ କେମିତି ରାସନ କାର୍ଡ଼ ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଅଫଲାଇନ୍ରେ ଆବେଦନ କରିବା ହେଲେ ଆପଣଙ୍କୁ ବ୍ଲକ୍ ଯିବାକୁ ପଡ଼ିବ। ବ୍ଲକ୍ ସେଠି ଆପଣଙ୍କର ଫର୍ମ ମିଳିଯିବ। ଆପଣ ସେ ଫର୍ମରେ ଆପଣ ଡକ୍ୟୁମେଣ୍ଟ ଦେଇକରି ଆପଣ ଅଫଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ହେଉଛି, ଯଦି ଆପଣ ଅଫଲାଇନ୍ରେ ଆବେଦନ କରିଥିଲେ କିନ୍ତୁ ଆପଣ ଏପର୍ଯ୍ୟନ୍ତ ରାସନ ପାଇପାରୁନାହାନ୍ତି ବା ରାସନ କାର୍ଡ଼ ମିଳିନାହିଁ, କିମ୍ବା ଆପଣ ରାସନ ପାଉଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆପଣ ରାସନ କାର୍ଡ଼ ଆସିନାହିଁ, ତାହେଲେ ଆପଣ ଚାହିଁଲେ ଅନଲାଇନ୍ରେ ଗ୍ରିଭିଆନ୍ସ ବା କମ୍ପ୍ଲେନ୍ ଦେଇପାରିବେ। ଫ୍ରେଣ୍ଡସ୍, ଗ୍ରିଭିଆନ୍ସ ଆଉ କମ୍ପ୍ଲେନ୍ କହିଲେ ଗୋଟିଏ ପ୍ରକାର ଆପ୍ଲାଏ ଭଳି। ଯଦି ଆପଣ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ଅଫଲାଇନ୍ରେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି କି ଆପଣ ଚାଉଳ ଗହମ ପାଇପାରୁନାହାନ୍ତି, କିମ୍ବା ଆପଣ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ କିନ୍ତୁ ଆପଣଙ୍କୁ ରାସନ ମିଳୁଛି କିନ୍ତୁ ଆପଣ କାର୍ଡ଼ ପାଇନାହାନ୍ତି, ତାହେଲେ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ଗ୍ରିଭିଆନ୍ସ ବା କମ୍ପ୍ଲେନ୍ ଦେଇପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ଅନଲାଇନ୍ରେ ଗ୍ରିଭିଆନ୍ସ କମ୍ପ୍ଲେନ୍ ଦେବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆପଣଙ୍କୁ ଡାଇରେକ୍ଟ ମୁଁ କହିଦେଉଛି ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଗ୍ରିଭିଆନ୍ସ ଦେଇପାରିବେ, କମ୍ପ୍ଲେନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ grs.pdsodisha.gov.in। ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କଲେ ଆପଣ ଡାଇରେକ୍ଟ ୱେବସାଇଟ୍କି ଭିଜିଟ୍ କରିପାରିବେ। ଏଠି ଆପଣ ଦେଖି ଆସିଯାଉଛି ଗ୍ରିଭିଆନ୍ସ ରିଡ୍ରେସାଲ ସିଷ୍ଟମ୍ ଆସିଯାଉଛି। ଏଠି ଆପଣ ଦେଖିବେ ଟୋଟାଲ୍ ରିସିଭ୍ କରାଯାଇଛି 22,987। ଏଠି ଆପଣ ଦେଖିବେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି 8,802। ଏଠି ଆପଣ ରିଜେକ୍ଟ କରାଯାଇଛି 884 ଆଉ ଟୋଟାଲ୍ ପେଣ୍ଡିଂ ଅଛି 13,301। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖି ଆସିଯାଉଛି ଗ୍ରିଭିଆନ୍ସ କମ୍ପ୍ଲେନ୍ ଷ୍ଟାଟସ୍। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ, ଏଠି ଆପଣ ଆସିଯିବ ରେଜିଷ୍ଟର ଗ୍ରିଭିଆନ୍ସ କମ୍ପ୍ଲେଣ୍ଟ। ଏଠି ଆପଣ କ୍ଲିକ୍ here click କରିବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆସିବ "Do you have ration card?" ଯଦି ଆପଣ ରାସନ କାର୍ଡ଼ ଅଛି, କିଛି କିଛି ଭୁଲ ଅଛି, ଆପଣ ରାସନ ପାଉନାହାନ୍ତି କିମ୍ବା ଆପଣଙ୍କର କୌଣସି ନାମ କଟିଯାଇଛି, ଆପଣ ଏସ୍ କ୍ଲିକ୍ କରି ଆପଣଙ୍କର ସେଠି ଆପଣ ଗ୍ରିଭେନ୍ସ ଦେଇପାରିବେ। ଯଦି ଆପଣ ରାସନ କାର୍ଡ଼ ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖି ଆସିଯାଉଛି ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍। ଆପଣ ଚାହିଁଲେ ଇଂଲିଶ କରିପାରିବେ, ଏଠି ଚାହିଁଲେ ଓଡ଼ିଆ କରିପାରିବେ। ମୁଁ ଓଡ଼ିଆ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଅ ଉପରେ କ୍ଲିକ୍ କରିବେ। ଆପଣ ଯଦି ଅ ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଓଡ଼ିଆ ହେଇଯିବ। ଏଠି ଆପଣ ଦେଖି ଆସିଯାଉଛି ଆପଣଙ୍କର ଆଧାର କାର୍ଡ଼। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଏଠି ଆପଣ ଦେଖି ଯେଉଁଥିରେ ଆପଣ ଆପ୍ଲାଏ କରିଥିଲେ ଫର୍ମର ରିଫରେନ୍ସ ଆଇଡି ଥିବ, ଆଇଡି ଦେବେ, ନହେଲେ ଯେଉଁ ଡେଟ୍ରେ ଆପଣ ଆପ୍ଲାଏ କରିଥିଲେ ସେ ଡେଟ୍ ଦେଇଦେବେ। ଏଠି ଆପଣ ନେକ୍ସଟ ଦେଖିବେ ଯୋଜନା। ଏଠି ଆପଣ ଚୟନ କରନ୍ତୁ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନେକ୍ସଟ ଆସିବ ଅଭିଯୋଗ ଶ୍ରେଣୀ ଚୟନ କରନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯିବ ରାସନ କାର୍ଡ଼ ସମ୍ବନ୍ଧୀୟ ଉପରେ କ୍ଲିକ୍ କରିବେ। ରାସନ କାର୍ଡ଼ ସମ୍ବନ୍ଧୀୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଯେଉଁ ଆଉଛି ରେଡ୍ କଲର୍ ଷ୍ଟାର୍ ଆଉଛି, ଆପଣ ସେତିକି ଫିଲ୍ କରିବାକୁ ପଡ଼ିବ। ଆଉ ଯଦି ରେଡ୍ କଲର୍ ନାହିଁ, ଆପଣଙ୍କୁ ଛାଡ଼ିଦେବେ। ଯଦି ଚାହିଁବେ ଆପଣ ଫିଲ୍ କରିପାରିବେ। ଏଠି ଆପଣ ଦେଖିବେ ଆସିଯାଉଛି ଅଭିଯୋଗ ଉପଶ୍ରେଣୀ, ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ, ଯଦି ଆପଣ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, ଯଦି ଆପଣ ରାସନ କାର୍ଡ଼ ପାଇନାହାନ୍ତି, ଆପଣ ଫାଷ୍ଟ କ୍ଲିକ୍ କରିବେ। ଏଠି ଆପଣ ଦେଖିବେ ଆପଣ ଇଲିଜିବଲ୍ ଅଛି ବା ଆପଣ ଯଦି ରାସନ ପାଉଛନ୍ତି କିନ୍ତୁ ଆପଣଙ୍କର AAY card ପାଇନାହାନ୍ତି ବା ଅନ୍ତ୍ୟୋଦୟ ଯଦି ଆପଣ ଅନ୍ତ୍ୟୋଦୟ କାର୍ଡ଼ ପାଇନାହାନ୍ତି, ଆପଣ ଏଠି ଆପଣ କ୍ଲିକ୍ କରିବେ। ସେଭଳି ଆପଣ ଯଦି ଇଲିଜିବଲ୍ ଅଛନ୍ତି, ଆପଣ ଏପର୍ଯ୍ୟନ୍ତ PHS card ପାଇନାହାନ୍ତି, ଆପଣ କ୍ଲିକ୍ କରିବେ। ଆପଣ ଦେଖିନେବେ। ଦେଖିଲା ପରେ ଆପଣ ଯାହା ବି ଆପଣ ପ୍ରୋବ୍ଲେମ୍ ଅଛି, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ନେକ୍ସଟ ଆସିଯାଉଛି ନାମ, ଆପଣଙ୍କ ନାମ ଦେଇଦେବେ। ଏଠି ଆପଣ ମୋବାଇଲ ନମ୍ବର ଦେଇଦେବେ। ଏଠି ଆପଣ ସେ ଇମେଲ୍ ଥିବ, ଇମେଲ୍ ଦେବେ, ନହେଲେ ଛାଡ଼ିଦେବେ। ଏଠି ଆପଣ ନେକ୍ସଟ ଆସିବ ହେଉଛି ଜେଣ୍ଡର ଆସିବ, ଏଠି ଆପଣ ସିଲେକ୍ଟ କରିନେବେ। ଏଠି ଆପଣ ଆସିବ ଜିଲ୍ଲା ଆସିବ, ଆପଣ ଜିଲ୍ଲା ସିଲେକ୍ଟ କରିନେବେ। ଜିଲ୍ଲା ଦେଲା ପରେ ଏଠି ଆପଣ ଆସିଯିବ ନେକ୍ସଟ ବ୍ଲକ, ଆପଣ ବ୍ଲକ ସିଲେକ୍ଟ କରିନେବେ। ବ୍ଲକ ଦେଲା ପରେ ଏଠି ଆପଣ ଦେଖିବେ ଆସିଯାଉଛି ପଞ୍ଚାୟତ ବା ୱାର୍ଡ଼, ଆପଣ ପଞ୍ଚାୟତ ସିଲେକ୍ଟ କରିନେବେ। ଆପଣ ଯେଉଁ ପଞ୍ଚାୟତ ସିଲେକ୍ଟ କରିନେବେ। ଏଠି ଆପଣ ନେକ୍ସଟ ଦେଖିବେ ଆସିଯାଉଛି ଗ୍ରାମ ସ୍ଥାନୀୟ ଅଞ୍ଚଳ। ଏଠି ଆପଣ ଓଡ଼ିଆ ଲେଖା ହେଇଛି, ଆପଣ ମାନେ ଫର୍ମ ଫିଲ୍ଅପ୍ କରିବା ଇଜି ହେବ, ଆପଣ କୌଣସି ଅସୁବିଧା ନାହିଁ। ଏଠି ଆପଣ ଚୟନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଗ୍ରାମ ନାମ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ପିନ୍କୋଡ଼୍ ଦେଇଦେବେ। ଏଠି ଆପଣ ଅପଲୋଡ଼ ଡକ୍ୟୁମେଣ୍ଟ, ଯଦି ଆପଣଙ୍କ ଯେଉଁ ଆବେଦନ କରିଥିଲେ କିଛି ଆପଣ ପ୍ରୁଫ୍ ଅଛି, ଏଠି ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରି ଆପଣଙ୍କର ଡକ୍ୟୁମେଣ୍ଟ ଦେଇପାରିବେ। ଏଠି ଆପଣ ନେକ୍ସଟ ଦେଖିବେ ଠିକଣା। ଠିକଣା ଆପଣଙ୍କର ଫୁଲ୍ ଆଡ୍ରେସ୍ ଦେବେ, ଯେମିତିକି ଆପଣ ଗ୍ରାମ ନାମ, post, block, panchayat, pincode details ଦେବେ।
ଏଠି ଆପଣ ଦେଖିବେ ଆସିଛି ଅଭିଯୋଗ ବର୍ଣ୍ଣନା, ଯାହାକି ଆପଣ ସର୍ବାଧିକ 500 ଅକ୍ଷର ଆପଣ ଏଠି ଅଭିଯୋଗ କରିବେ। ଆପଣ କ'ଣ ପାଇଁ କମ୍ପ୍ଲେନ୍ ବା ଅଭିଯୋଗ କରିବାକୁ ଯାଉଛନ୍ତି? ଆପଣ ରାସନ କାର୍ଡ଼ ମିଳୁନାହିଁ, କିମ୍ବା ଆପଣ ରାସନ କାର୍ଡ଼ ଆବେଦନ କରିଥିଲେ, ଆପଣ ଏପର୍ଯ୍ୟନ୍ତ ରାସନ ପାଇପାରିନାହାନ୍ତି, କିମ୍ବା ଆପଣ ରାସନ ପାଉଛନ୍ତି, ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି। ଆପଣ ଯାହା ବି ଅଛି, ଆପଣ ଯେମିତି ଆପ୍ଲିକେସନ୍ ଦିଆଯାଏ, ଆପଣ ଓଡ଼ିଆରେ ଲେଖିଦେବେ। ଲେଖିଲା ପରେ ଉପସ୍ଥାପନା ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ରେଫରେନ୍ସ ଆଇଡି ନମ୍ବର ମିଳିଯିବ, ରେଜିଷ୍ଟର ନମ୍ବର ମିଳିଯିବ। ଆପଣ ରେଜିଷ୍ଟର ନମ୍ବରକୁ ଆପଣ ଡାଏରୀରେ ଟାଇପ୍ କରି ରଖିଦେବେ। ଆପଣ କିଛି ଦିନ ବାଦ ଆପଣ ଚାହିଁଲେ ଆପଣ ରେଜିଷ୍ଟର ପ୍ରୋସେସିଂ ଚେକ୍ କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ। ଏଠି ଆପଣ ଦେଖିବେ, ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ତଳୁ ସ୍କ୍ରୋଲ୍ କରି ଏଠି ଆପଣ ଦେଖିବେ ଅଭିଯୋଗ ସ୍ଥିତି ଆସିଯାଉଛି। ଏଠି ଆପଣ ମୋବାଇଲ ନମ୍ବର ଦେଇକରି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର ଯେଉଁ କମ୍ପ୍ଲେନ୍ ବା ଅଭିଯୋଗ କରିଥିଲେ, ଆପଣ ଷ୍ଟାଟସ୍ କ'ଣ ଶୋ କରୁଛି, ଆପଣଙ୍କର ରିଜେକ୍ଟ କରାଯାଇଛି କି ଆପଣଙ୍କର ହେଉଛି ପ୍ରୋବ୍ଲେମ୍ ପ୍ରୋସେସିଂ ଅଛି, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ନଚେତ ଆପଣ ଯେଉଁ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଟୋକନ୍ ନମ୍ବର ମିଳିଥିବ, ଆପଣ ସେ ଟୋକନ୍ ନମ୍ବର ଦେଇକରି ଆପଣ ଉପସ୍ଥାପନା କ୍ଲିକ୍ କରି ଆପଣ ଆପଣଙ୍କ ସ୍ଥିତି ଦେଖିପାରିବେ, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ, ଆପଣଙ୍କର ପ୍ରୋସେସିଂ ଅଛି କି ଆପଣ ରିଜେକ୍ଟ ହେଇଯାଇଛି କି ଆପଣଙ୍କର ପ୍ରୋବ୍ଲେମ୍ ଆପଣ ସଲ୍ଭ ହେଇଯାଇଛି, ଆପଣ କାର୍ଡ଼ ପାଇପାରିବେ ବା ସମାଧାନ ହେଇସାରିଛି। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ବା କମ୍ପ୍ଲେନ୍ ଦେଇପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସରେ ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.